ନେଇକି ଏକ ନୂଆ ଆଇଟମ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ପଣସ ମୁଗ ମିଶେଇକି ମୁଁ ଗୋଟେ ତରକାରୀ ବନେଇଛି। ଚାଲନ୍ତୁ ଆମେ ଏଇ ରେସିପିଟି ଦେଖିବା। ସେଟା ବହୁତ କମ୍ ସମୟରେ, ବହୁତ ସହଜ ଭାବରେ ଆଉ ବହୁତ କମ୍ ତେଲ ମସଲାରେ ଏ ରେସିପିଟି ମୋର ପ୍ରସ୍ତୁତ ହେଇଛି ଆଉ ବହୁତ ଖାଇଲେ ବି ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଆଉ ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କ ଘରେ ବନେଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ପଣସ କଠା ମୁଗ ତରକାରୀ ବନେଇବା ପାଇଁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ପଣସ କଠା ଗୋଟେ ନେଇଛି, ସେଥିରୁ ମୁଁ ଫାଳେ କାଟିକି ପକେଇବି ଆଉ ଫାଳେ ରଖିଦେଇଥିବି। ମୁଗ ଡାଲି ମୁଁ ନେଇଛି, ସାରୁ 2ଟା ଖଣ୍ଡେ ସାରୁ ପୁଆକୁ ଏମିତି କାଟିକି ଛୋଟ ଛୋଟ କରି ରଖିଛି। ଗୋଟେ ଆଳୁକୁ କାଟିକି ରଖିଛି। ବାଇଗଣ ଗୋଟାଏ ଏମିତି କାଟିକି ମୁଁ ତାକୁ ପାଣିରେ ପକେଇକି ରଖିଛି, କାରଣ ପାଣିରେ ନ ପକେଇଲେ ସେ ବ୍ଲାକ୍ ପଡ଼ିଯାଇଥାଏ। ଗୋଟେ ବଡ଼ ସାଇଜ୍ର ଟମାଟରକୁ ମୁଁ କାଟିକି ରଖିଛି। 2ଟା ପିଆଜକୁ ଏମିତି କାଟିକି ରଖିଛି। 8ରୁ 10 କୋଲା ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଛି। 1 ଇଞ୍ଚ ଅଦାକୁ ମୁଁ ଚୋପା ଛଡ଼େଇକି ରଖିଛି। ତେଜପତ୍ର ମୁଁ ନେଇଛି। ଗୋଟା ମସଲାରୁ ଡାଲଚିନି କିଛି ନେଇଛି ମୁଁ। ଚାଲନ୍ତୁ ଆଉ ଆବଶ୍ୟକ ସାମଗ୍ରୀ ଆମେ ପ୍ରସ୍ତୁତ କଲାବେଳେ ପକାଇବା। ପଣସ କଠା କେମିତି କଟାଯାଏ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆମେ ସର୍ବପ୍ରଥମେ ହାତରେ କିଛି ତେଲ ଲଗେଇଦେବା ଆଉ ପନିକିରେ ବି ମଧ୍ୟ କିଛି ତେଲ ଲଗେଇଦେବା, କି ଯେଉଁଟାକି ଆମେ ପଣସ କଠା କାଟିଲେ ସେ ଅଠା ହେଇଥାଏ, ଆମ ପନିକିରେ ଲାଗିବନି କି ହାତରେ ବି ଲାଗିବନି। ଚାଲନ୍ତୁ ଆମେ ପଣସ କଠାକୁ ଆଗେ ଫାଳ କରିଦେବା। ମୁଁ ପଣସ କଠା ଫାଳ କରିଦେଇଛି। ଯଦି ଆପଣଙ୍କର ବେଶୀ ଅଠା ଥିବ, କ୍ଷୀର ବହୁଥିବ, ତାକୁ ଟ୍ୟାପ୍ରେ ନେଇକି କିଛି ସମୟ ଧୋଇଦେବେ, ଯେଉଁଟାକି ଅଠାଟା ପଳେଇବ। ଏଥିରେ ବେଶୀ ଅଠା ନାହିଁ, ସେଥିଲାଗି ମୁଁ ତାକୁ ଧୋଉନି। ଚାଲନ୍ତୁ ତାକୁ ଆମେ କାଟିବା। ତାକୁ ଆମେ ଆଗେ ଏମିତି ଚାରିକେନା କରିଦେବା। ଛୋଟ ଛୋଟ ପିସ୍ରେ ପରିଣତ କରିଦେବା। ଦେଖନ୍ତୁ, ବାହାରିଥିବା କଣ୍ଟା ଗୁଡ଼ିକୁ ଆମେ ଏମିତି କାଟିଦେବା। ଆଉ ଭିତରେ ଥିବା ମଞ୍ଜଟିକୁ ତାକୁ ଆମେ ଏମିତି କାଟିଦେବା। ତାକୁ ମଝିରେ ଏମିତି ଦ୍ୱିଖଣ୍ଡ କରିଦେବା। ଏଇଭଳି ଆକାର ଆମେ ମୁଗ ତରକାରୀ ପାଇଁ ପଣସ କଠାକୁ କାଟିବା।
ଦେଖନ୍ତୁ, ମୁଁ ପଣସ କଠାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଚାଲନ୍ତୁ ମୁଁ ଆକୁ ସିଝେଇକି ତାର ଟିକେ କଷ ପାଣି ବାହାର କରିଦେବି, କାରଣ ପଣସରେ ବହୁତ କଷ ପାଣି ଥାଏ, ଯେଉଁଟାକି ତରକାରୀକି ଆମର କଷା କରିଦିଏ। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ କିଛି ପାଣି ଗରମ କରିଛି, ଯେଉଁଥିରେ କି ମୁଁ ଏ ପଣସ କଠା ସବୁକୁ ଦେବି। ଆମେ ଆକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା, କାରଣ ପଣସ କଠାଟା ବେଶୀ ସିଝେଇବାନି, 50% ଆମେ ସିଝେଇ ଦେବା। ତାପରେ ଆମେ ତାକୁ ତରକାରୀରେ ସିଝିବାକୁ ଛାଡ଼ିବା, କାରଣ ଇଏ କଷ ପାଣି ଟିକେ ବାହାରିବା ପାଇଁ ଆମେ ତାକୁ ଟିକେ ସିଝଉଛନ୍ତି। ଦେଖନ୍ତୁ, ମୁଁ ସେଠି ହାଫ୍ ଚାମଚର ଲୁଣ ସେଥିରେ ଦେଲି, ଯେଉଁଟାକି କଷ ପାଣି ବାହାର କରିବ। ଚାଲନ୍ତୁ ଆକୁ ଆମେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ମୁଗ ଡାଲି ଟିକେ ହାଲକା ଫ୍ରାଏ କରିଦେବା, ଯେଉଁଟାକି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ମୁଁ ଏଠି 150 ଗ୍ରାମର ମୁଗ ଡାଲି ନେଇଥିଲି। ଚାଲନ୍ତୁ ତାକୁ ଆଗେ ଆମେ ଭାଜିଦେବା। ଦେଖନ୍ତୁ, ଡାଲି ଆମର ଭାଜି ହେଇଯାଇଛି। ଚାଲନ୍ତୁ ତାକୁ ଆମେ ପାଣି ଦେଇକି ଟିକେ ଧୋଇଦେବା। ଧୋଇ ଦେଇକି ସେଥିରେ ସବୁ ପାଣି ଦେଇକି ତାକୁ 10 ମିନିଟ୍ ସିଝେଇଦେବା ଆମେ। ଦେଖନ୍ତୁ, ମୁଁ ସେଥିରେ 2 ଗ୍ଲାସ୍ର ପାଣି ଦେଇଦେଇଛି। ତାକୁ 10 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଡାଲି ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ, 1 ଚାମଚର ହଳଦୀ ଗୁଣ୍ଡ ଦେବି। କାଟିକି ରଖିଥିବା ଆଳୁକୁ ଦେବି, ତ କାଟିକି ରଖିଥିବା ସାରୁକୁ ମଧ୍ୟ ଦେବି।
ସେ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଡାଲିରେ ଆମର ଯେଉଁ ଫେଣ ଉଠିଥିଲା, ମୁଁ ତାକୁ ଏଇ ଚାମଚ ସାହାଯ୍ୟରେ କାଢ଼ିଦେବି, କାରଣ ଫେଣ ଗୁଡ଼ା କାଢ଼ିଲା ପରେ ଆମର ଡାଲମାର ସ୍ୱାଦଟା ବହୁତ ସୁନ୍ଦର ହେଇଥାଏ। ବନ୍ଧୁ, ଆମର ତରକାରୀଟି ଭଲ ଫୁଟି ଆସିଲାଣି। ମୁଁ ସେଥିରେ ଏବେ ବାଇଗଣକୁ ଦେବି, କାରଣ ବାଇଗଣଟା ଫୁଟି ନଥିଲେ କଇଁଚିଆ ପଡ଼ିବ ବୋଲି ମୁଁ ତାକୁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ, ନହେଲେ ବାଇଗଣ କଇଁଚିଆ ପଡ଼ିବ। ଦେଖନ୍ତୁ, ମୁଁ କଠାକୁ ଯେଉଁ ପଣସ କଠା ସିଝେଇଥିଲି, ତାକୁ କଷ ପାଣିକି ବାହାର କରିଦେଇଛି। ଇଏ ବି 50% ସିଝି ଯାଇଛି। ଚାଲନ୍ତୁ, ଆମେ ବସେଇଥିବା ତରକାରୀ ଆକୁ ଦେବା। ଦେଖନ୍ତୁ, ଇଏ ବି ଭଲ ଭାବରେ ଫୁଟୁଛି ଆମର। ମୁଁ ସେଥିରେ ଆକୁ ଦେଇଦେବି। ତାକୁ ଆଉ 50% ସିଝିବାକୁ ସେଥିରେ ଛାଡ଼ିଦେବା। ତାକୁ ଭଲ ଭାବରେ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ଏଇଠି ପରିବାଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସବୁ ଜିନିଷ ଏମିତି ମେଲ୍ଟ ହେଇଯାଇଛି। ବେଶୀ ଡାଲିଟାକୁ ଆମେ ସିଝେଇବାନି, କାରଣ ଡାଲିଟା ବେଶୀ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ପରିବା ଆମର ଭଲ ଭାବରେ ବି ସିଝି ଯାଇଛି। ଚାଲନ୍ତୁ, ଆମେ ଗୋଟେ କଡ଼େଇରେ ମସଲା ପ୍ରସ୍ତୁତ 1 ଟେବୁଲ୍ ସ୍ପୁନ୍ରୁ ଟିକେ ଉପରକୁ ତେଲ ଗରମ କରୁଛି।
ମୁଁ ଗୋଟେ କଡ଼େଇରେ
ମୁଁ ସେଥିରେ କିଛି ଗୋଟା ଶୁଖିଲା ଲଙ୍କା ଦେଉଛି, ଯେଉଁଟା ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ଫୁଟଣ, ପଞ୍ଚ ଫୁଟଣ ଫୁଟେଇଲି। ଫୁଟଣ ଭଲ ଭାବରେ ଫୁଟିଗଲେ ତେଜପତ୍ର ରଖିଥିଲି, ସେଥିରେ ପକାଉଛି। କିଛି ଡାଲଚିନି ଖଣ୍ଡ ରଖିଥିଲି, ସେଥିରେ ପକାଇବା। ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ସେ ଆମର ଭଲସେ ଫୁଟିଗଲାଣି। ମୁଁ କିଛି କାଟିକି ରଖିଥିଲି ପିଆଜ, ସେଥିରେ ଦେଉଛି। ତାକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେବି, ଯେଉଁଟାକି କଲର୍ ଲଙ୍କାଗୁଣ୍ଡ, ସେ ଟିକେ ରାଗ ହେବନି। ମୁଁ ସେଥିରେ ହାଫ୍ ଚାମଚର କଲର୍ ଲଙ୍କାଗୁଣ୍ଡ ଦେଲି। ତାକୁ ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଟମାଟୋ ଆଉ ପିଆଜ ଅଳ୍ପ ଆଉ ଅଦା ରସୁଣ ତାକୁ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରି ରଖିଛି। ପୁରା ପ୍ଲେନ୍ କରିନି ମସଲାଟାକୁ, ଯେଉଁଟାକି ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ସେଥିରେ ହାଫ୍ ଚାମଚର ଧନିଆ ପାଉଡ଼ର ଦେଉଛି, ହାଫ୍ ଚାମଚର କରି ପାଉଡ଼ର ଦେଲି। ତାକୁ ଟିକେ ଭଲ ଭାବରେ ଆମେ ମିଶାଇଦେବା। ମୁଁ କପ୍ ଧୋଇକି ଅଧା କପ୍ର ପାଣି ସେଥିରେ ଦେବା, ଯେଉଁଟାକି ମସଲାଟା ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମେ 10 ମିନିଟ୍ ମସଲା କଷିଲା ପରେ ମସଲାର ସ୍ମେଲ୍ ସବୁ ଭଲ ଭାବରେ ପଳେଇଛି ଆଉ ମସଲା ବି ବହୁତ ସୁନ୍ଦର କଲର୍ ଦେଖାହେଉଛି। ଚାଲନ୍ତୁ, ଆମେ ସିଝେଇକି ରଖିଥିବା ସବୁ ପରିବାକୁ ସେଥିରେ ଦେବା। ସିଝେଇକି ରଖିଥିଲି ପରିବା ସେଥିରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ସବୁ ମସଲା ପରିବାକୁ ଟିକେ ଭଲ ଭାବରେ ମିଶାଇଦେବା। ଉପର ତଳ କରିକି ଭଲ ଭାବରେ ମସଲାକୁ ଆଉ ପରିବାକୁ ଭଲ ଭାବରେ ମିଶାଇ ଦେବେ। ଟିକେ ମାଡ଼ି ମାଡ଼ି ଦେବେ, କାରଣ ସେତେ ସୁନ୍ଦର ସ୍ମେଲ୍ ଆସିବ ଆଉ ଭଲ ବି ମିଶିଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆମେ ପରିବାକୁ ଆଉ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, କାରଣ ପରିବା ଭିତରେ ମସଲା ସବୁ ପଶିଲେ ତା'ର ଟେଷ୍ଟ ଭଲ ବଢ଼ିଥାଏ। ଆମେ ଏଇଭଳି ଭାବରେ ତାକୁ 10 ମିନିଟ୍ ଫୁଟିବାକୁ ଆମର 10 ମିନିଟ୍ ଫୁଟି ଯାଇଛି।
ତରକାରୀ
ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ମୁଁ କାଟିକି ରଖିଥିବା ଧଣିଆ ପତ୍ର କିଛି ସେଥିରେ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ତାକୁ ଆମେ ପୁଣି ଘୋଡ଼େଇ ଦେବା 5 ମିନିଟ୍ ପାଇଁ, କାରଣ ଧନିଆ ପତ୍ର ସ୍ମେଲଟା ତା ଭିତରେ ରହିଯିବ। ତାପରେ ଗରମ ଗରମ ସର୍ଭ କରିବା ପଣସ କଠା ମୁଗ ତରକାରୀ।